ରାତିର ଅନ୍ଧକାରରେ ଜନ୍ମ ଜନ୍ମାନ୍ତରର ଅକୁହା ପ୍ରଶ୍ନ ସବୁ ମନର ଚାଦର ତଳୁ ମୁଣ୍ଡ ଟେକି ବାହାରକୁ ଅନାନ୍ତି, ବୋଧେ ଉତ୍ତର ଅନ୍ୱେଷଣରେ। କିଛି ପ୍ରଶ୍ନଙ୍କ ମୁହଁଟା ଚିହ୍ନା ଚିହ୍ନା, କେବେଠୁ ଏମିତି ଉଙ୍କି ମାରନ୍ତି। ଆଉ କିଛି ସମ୍ପୂର୍ଣ୍ଣ ନୂଆ, ଏଇ ନୂଆ ନୂଆ ଆସି ମନ କଲୋନୀରେ ରହିବାକୁ ଲାଗିଛନ୍ତି। ପୁରୁଣାକୁ ଥଇଥାନ କରିବା ଆଗରୁ ନୂଆ ପୁରୁଣା ସବୁ ଆସି ଭିଡ଼ ବଢ଼ାଉଛନ୍ତି। ବିଚରା ମନଟା ଏମାନଙ୍କ ଦାଉରୁ କୁହୁଳି ଚାଲିଛି। ପ୍ରତିଦିନ ତାଙ୍କ କେଚେର ମେଚେର ଶୁଣି ପାଗଳ ହେଉଛି। ମନକୁ ଜଣାଅଛି ଏସବୁ ସ୍ୱର ହଜିଯିବ, ସମୟର ପ୍ରବାହରେ ଏ ନୂଆ ପୁରୁଣା ମୁହଁ ସବୁ ବି ଝାପ୍ସା ହେଇଯିବ। କିନ୍ତୁ ଅନ୍ତର ଭିତରେ ସବୁ ଅନୁଭୂତି ସାଇତା ହେଇ ରହିଥିବ। ସେ ଅନୁଭୂତି ଭଲ ହେଉ କି ଖରାପ, ସବୁର ହିସାବ କିତାବ ନିର୍ଭୁଲ ଭାବେ ହେଉଥିବ। ପ୍ରଶ୍ନ ତ ବହୁତ ଅଛି, ଆଉ ଆଗକୁ ବି ଆସିବ, କିନ୍ତୁ ସେ ପ୍ରଶ୍ନର ପ୍ରକୃତିକୁ ଏବେ ଟିକେ ବଦଳିବାକୁ ହେବ। ଠିକ୍ ପ୍ରଶ୍ନ ଠିକ୍ ସମୟରେ ପଚାରି ପାରିବାର ଦକ୍ଷତାକୁ ଏବେ ଟିକେ ବଢ଼ିବାକୁ ପଡ଼ିବ। ଆତ୍ମାକୁ କୋରି ଦେଉଥିବା, ନିଜକୁ ସାରି ଦେଉଥିବା ପ୍ରଶ୍ନଠୁ ଦୂରେଇ ରହିବାକୁ ପଡ଼ିବ। ଜୀବନ ଖାଲି ପ୍ରଶ୍ନ ପଚାରିବାର ନାମ ତ ନୁହେଁ, ନିଜ ସହ ଅନ୍ୟ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଖୋଜିବାର ନାମ ନୁହେଁ। ଜୀବନ ନିଜକୁ ଅନ୍ୟର ନିକିତିରେ ତଉଲିବାର ନାମ ନୁହେଁ। ନିଜକୁ କାହା ସ୍ୱାର୍ଥ ପାଇଁ ଉତ୍ସର୍ଗ କରିଦେବା ଜୀବନର କାମ ନୁହେଁ। ଜୀବନ ତ ଗୋଟେ ଶିଖି ଚାଲିବାର ପ୍ରକ୍ରିୟା, ଆଜିକୁ ଗତକାଲିଠାରୁ ଉନ୍ନତ ବନେଇବାର ନାଁ। ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିବା ଆଉ ପଡ଼ି ଉଠି ପୁଣି ଚାଲିବା, ଜୀବନ ତ ବାସ୍ ବଞ୍ଚି ଚାଲିବାର ନାଁ। କେତେ ଜନ୍ମର ତପସ୍ୟା ଏ ଜୀବନ, କେତେ କଷ୍ଟ ଯନ୍ତ୍ରଣାର ଅନ୍ତ ଏ ଜୀବନ। ତାକୁ ଖାଲି ଅଯୌକ୍ତିକ ପ୍ରଶ୍ନରେ ଥକାଇ ଦେଇ, ମିଥ୍ୟା ମାୟାରେ ଫସାଇ ଦେଇ, ଅବାସ୍ତବ ଆତ୍ମଗ୍ଲାନିର ନିଆଁରେ ଜଳାଇ ଜଳାଇ କ'ଣ ପ୍ରତି ମୁହୂର୍ତ୍ତରେ ନିଜକୁ ଅନେକ ମୃତ୍ୟୁ ଦେବୁ? ନିଜ ସହ ଆଣିଥିବା ସମୟ ହାତରୁ ଖସି ଖସି ଚାଲିଛି, ଜୀବନ ହାତରୁ ସରି ସରି ଚାଲିଛି। ପ୍ରଶ୍ନ ସବୁର ଉତ୍ତର ଦେଉ ଦେଉ ନିଜେ ପ୍ରଶ୍ନଟେ ହେଇଯିବୁ, ତେବେ ନିଜକୁ ପଚାର, ଆଉ କେବେ ବଞ୍ଚିବୁ? ଅତୀତକୁ ଆଇନା ସଜେଇ, ବର୍ତ୍ତମାନକୁ ଜୀବନ ବନେଇ, ଭବିଷ୍ୟତ ଆଡ଼େ ପାଦ ବଢ଼େଇ ବିବେକର ହାତ ଧରି ଆଗେଇ ଚାଲ। ତୁ ବାସ୍ ଏବେଠୁ ବଞ୍ଚି ଚାଲ, ଯେମିତି ମୃତ୍ୟୁର ଦ୍ୱାରରେ ଶେଷ ପ୍ରଶ୍ନର ଉତ୍ତରରେ କହିପାରିବୁ, ମୁଁ ଜୀବନକୁ ଜିଇଁଛି ଠିକ୍ ନଈଟେ ଭଳି, ମୁଁ ଜୀବନକୁ ଜିଇଁଛି ଜୀବନଟେ ଭଳି,